ଭୋଟର ତାଲିକାରେ ବ୍ୟାପକ ଅବ୍ୟବସ୍ଥା କାରଣରୁ ଶହ ଶହ ବୟସ୍କ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଆଉ କେତେକ ଯୁବକ ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବାର ଅଭିଯୋଗ ହେଇଛି। ଏପରିକି ପୁଅର ବୟସ 48 ବର୍ଷ ହେଇଥିବା ବେଳେ ମାଆର ବୟସ 54 ବର୍ଷ ହେଇଛି ତ ଆଉ କିଛି ଲୋକଙ୍କର ନାତି ନାତୁଣୀ ବିବାହ କରି ସାରିଲେଣି, ହେଲେ ମଧ୍ୟ ତାଙ୍କୁ ମିଳୁନି ଭତ୍ତା। ତାଙ୍କଠାରୁ ସାତ ସାନ ଲୋକଙ୍କୁ ମିଳୁଛି ଭତ୍ତା। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକର କାନପୁର ପଞ୍ଚାୟତରେ। ତେବେ ସୂଚନାରୁ ପ୍ରକାଶ ଯେ ଭୋଟର ତାଲିକାରେ ବ୍ୟାପକ ଅବ୍ୟବସ୍ଥା କାରଣରୁ କାନପୁର ପଞ୍ଚାୟତରେ 50ରୁ ଅଧିକ ଯୋଗ୍ୟ ବ୍ୟକ୍ତି ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ସୂଚନାରୁ ପ୍ରକାଶ ଯେ କାନପୁର ଗ୍ରାମର ସୁଭାଷ ସାମଲଙ୍କୁ 48 ବର୍ଷ ହେଇଥିବା ବେଳେ ତାଙ୍କ ମାଆଙ୍କର ପ୍ରକୃତ ବୟସ 63 ବର୍ଷ ହେଇଥିବା ବେଳେ ଭୋଟର ତାଲିକାରେ ମାତ୍ର 54 ବର୍ଷ ପକାଯାଇଛି, ଯାହାଫଳରେ ସେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ସେହିପରି ଚାରୁଲତା ଜେନାଙ୍କର ପ୍ରକୃତ ବୟସ 70 ବର୍ଷ ହୋଇଥିବା ବେଳେ ଭୋଟର ତାଲିକାରେ ତାଙ୍କର ବୟସ 59 ବର୍ଷ ହେଇଛି। ତାଙ୍କ ଝିଅକୁ 56 ବର୍ଷ ଏବଂ ପୁଅକୁ 54 ବର୍ଷ ହେଇଥିବା ବେଳେ ଚାରୁଲତାଙ୍କୁ କିପରି ଭାବରେ 59 ବର୍ଷ ହେଲା, ଏହା ଏବେ ପ୍ରଶ୍ନ। ସେହିଭଳି ଭାବରେ ବାସୁ ବାରିକଙ୍କ ବୟସ 67 ବର୍ଷ ହେଇଥିବା ବେଳେ ଭୋଟ ପରିଚୟ ପତ୍ରରେ ତାଙ୍କର ବୟସ 60 ବର୍ଷ ହେଇଛି। ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳୁନି ଏବଂ ବାସୁ ବାରିକଙ୍କର ନାତି ନାତୁଣୀଙ୍କର ବିବାହ ସରିଲାଣି, ମାତ୍ର ସରକାରୀ କାଗଜପତ୍ରରେ ତାଙ୍କୁ ବୟସ ହେଇନି। ଠିକ୍ ସେହିପରି ପଦ୍ମଚରଣ ଜେନାଙ୍କର ସ୍କୁଲ ସାର୍ଟିଫିକେଟରେ 67 ବର୍ଷ ହେଇଥିବା ବେଳେ ଭୋଟ ପରିଚୟପତ୍ରରେ ତାଙ୍କର ବୟସ 61 ବର୍ଷ, ନେଟ୍ରେ 57 ବର୍ଷ ହୋଇଛି, ଯାହାଫଳରେ ସେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ସେହିପରି ଜୟନ୍ତୀ ସାହୁଙ୍କର ଜଣେ ଅବିବାହିତା ମହିଳା, ତାଙ୍କର ବାପା ମା କେହି ନଥିବା ବେଳେ ଏହି ମହିଳାଙ୍କର ବୟସ 55 ବର୍ଷ ହେଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନି। ସେହିପରି ବିଭୂତି ନାୟକଙ୍କ ବୟସ 63 ବର୍ଷ, ଲାବଣ୍ୟ ସାହୁଙ୍କର 63 ବର୍ଷ, ବାଇଧର ଜେନାଙ୍କର 62 ବର୍ଷ, ଅଚ୍ୟୁତ ଜେନାଙ୍କର 70 ବର୍ଷ, ଉଷାରାଣୀ ସାହୁଙ୍କର 62 ବର୍ଷ, ବିଦୁଲତା ବେହେରାଙ୍କର 62 ବର୍ଷ, ବସନ୍ତ ଜେନାଙ୍କର 72 ବର୍ଷ ହେଇଥିବା ସତ୍ତ୍ୱେ ସେମାନଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏହିପରି କେବଳ କାନପୁର ପଞ୍ଚାୟତରେ 50ରୁ ଅଧିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଯୋଗ୍ୟ ହେବା ସତ୍ତ୍ୱେ ବର୍ଷ ବର୍ଷ ଧରି ଅଭିଯୋଗ କରି ମଧ୍ୟ, ବାରମ୍ବାର ଫର୍ମ ପକାଇ ମଧ୍ୟ ଭତ୍ତା ଯୋଜନାରୁ ବଞ୍ଚିତ ହେଇଥିବା ବେଳେ ବ୍ଲକର ଶହ ଶହ ବ୍ୟକ୍ତି ଭତ୍ତା ଯୋଜନାରୁ ବଞ୍ଚିତ ହେଇଯିବାର ଅଭିଯୋଗ କରାଯାଇଛି। ଏନେଇ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାପାତ୍ର କହିଛନ୍ତି, ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳୁନି। ତୁରନ୍ତ ଭୋଟର ତାଲିକା ସଂଶୋଧନ କରି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।